ତାରିଣୀ କ୍ରିଏସନ୍ 21 ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଜଗବନ୍ଧୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସେଇ ପ୍ରଭାସଯଜ୍ଞ ନାଟକରେ କିଛି ଅଂଶ, ପ୍ରକୃତରେ କୃଷ୍ଣ କାହାପୁଅ, ଏଇ ସିନ୍ଟି ମୁଁ ଆଜି ଅପଲୋଡ଼ କରିବି। ଅନେକ ଭାଇ କମେଣ୍ଟ କରିଥିଲେ, ଭାଇ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ମୁଁ ଆଜି ଅପଲୋଡ଼ କରୁଛି। ଆପଣମାନଙ୍କର ଏଇ ଭଲ ପାଇବା ଦେଇଥିବାରୁ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏମାନେ ଏଇଭଳିଆ ଭଲ ପାଇବା ଦିଅନ୍ତୁ। ଏଇଭଳିଆ ଭଲ ପାଇବା ଦେଲେ ମୁଁ ଆପଣମାନଙ୍କୁ ମନୋରଞ୍ଜନ ପାଇଁ ଆଉ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଯେଉଁମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ବେଲ୍ ଆଇକନ୍ ନୋଟିଫିକେସନ୍ ଅନ୍ କରନ୍ତୁ। କାରଣ ଯଦି ସବସ୍କ୍ରାଇବ୍ ନ କରିବେ, ଆପଣଙ୍କର ମନୋରଞ୍ଜନ ପାଇଁ ମୁଁ ଆଉ ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବାକୁ ସୁଯୋଗ ପାଇବେନି। ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆମର ଯେତେ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହେବ, ଆପଣ ନିଶ୍ଚିତ ଦେଖିବାକୁ ପାଇବେ। ଦେଖନ୍ତୁ ଆଜି ପ୍ରକୃତରେ କୃଷ୍ଣ କାହାପୁଅ।
ସମସ୍ତେ ଜାଣିବେ ସେଇ ମା ହେଉଛନ୍ତି ଦ୍ୱାରିକା ଅଧିପତି କୃଷ୍ଣଚନ୍ଦ୍ରଙ୍କର ମା।
ତାହେଲେ ଠିକ ଅଛି ଦେବର୍ଷି।
ହଁ।
ମୋ କୃଷ୍ଣକୁ ପାଇବା ପାଇଁ ଯେତେ କଠୋରରୁ କଠିନ ପରୀକ୍ଷା ଦେଲା ବି ମୁଁ ବି ରାଜି ଅଛି।
ମା, ଭଲ ଭାବରେ ଚିନ୍ତା କରନ୍ତୁ। ଉଷୁନା ଧାନ କି ଗଜା ହୋଇବ, ଜରାସୀନ ତନରୁ କି କ୍ଷୀର ବୋହିବ?
ଦେବର୍ଷି!
ନା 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 ନା, ଆପଣ ପାରିବେ ମା। ଆପଣ 10 ମାସ 10 ଦିନ ଗର୍ଭ ଧାରଣ ମା, ଆପଣ
ମୁଁ ସେ ପରୀକ୍ଷା ଦେବି ଗୋସେଇ।
ପାରିବେ?
ହଁ ଗୋସେଇ, ସେ ପୁତ୍ର ପାଇଁ ମୁଁ ସବୁ ପରୀକ୍ଷା ଦେବି।
ହଉ ଠିକ ଅଛି ମା, ଆପଣ ଦୁଇ ମା ପରୀକ୍ଷା ଦିଅନ୍ତୁ, ବୁଝିଲେ କି? ଏ ଦେବର୍ଷି ନାରଦ ସହିତ ନିଶ୍ଚୟ ଆପଣଙ୍କର ସାକ୍ଷାତ ହବ। ନାରାୟଣ ନାରାୟଣ ନାରାୟଣ। ଯଶୋମତୀ, ଗୋସେଇ ଠିକ କହିଛନ୍ତି, ଗୋସେଇ ଠିକ କହିଛନ୍ତି, ଗୋସେଇ ଠିକ କହିଛନ୍ତି। ଡାକ ଯଶୋମତୀ, ଡାକ। ତୁମ ନାଁ, ତୁମ ଡାକ ଶୁଣି ସେ କେବେ ସମ୍ଭାଳି ହୋଇ ରହିପାରିବନି। ତୁମ ବକ୍ଷରୁ କ୍ଷୀର ଧାର ଧାର ହୋଇ ଝରି ପଡ଼ିବ।
ଏ ନନ୍ଦ ରାଜା, ରାଜା!
ପ୍ରଭାସ କୃଷ୍ଣ ଜଣାଇ ଦେବ କୃଷ୍ଣ କାହାର ପୁଅ, ଏ ରାଜମାତା ଦେବକୀର ନା ଏ ଗୋପାଳୁଣୀ ଯଶୋଦାର।
ତାହେଲେ ଠିକ ଅଛି।
ଡାକ।
ଡାକ, ମୁଁ ବି ଦେଖିବି କୃଷ୍ଣଚନ୍ଦ୍ର କାହାର ପୁତ୍ର, ନା ଏ ରାଜମାତା ଦେବକୀର, ନା ଏ ଗୋପାଳୁଣୀ ଯଶୋଦାର। ଆରେ ଏଇ, ଚାହୁଁଛୁ କଣ ବା? ଦେବର୍ଷି କଣ କହିଗଲେ କଣ ଜାଣିପାରିଲୁନି? ଦେଖ, ମୁଁ ଦେଖିବି ମୋ ପୁତ୍ର କେମିତି ତୋ କୋଳକୁ ଧାଇଁ ଆସିବ ଆଉ ତୋତେ କେମିତି ମା ମା ବୋଲି ଡାକିବ। ଆଲେ ଡାକ ଗୋପାଳୁଣୀ, ଡାକ।
ରାଜମାତା, ମୁଁ ମୋ ପୁତ୍ରକୁ ମୁଁ ନିଶ୍ଚୟ ଡାକିବି। ହରେ କାଇଚ ମାୟା! ଆରେ ବାବା, ତମ ଯଶୋଦା ଡାକୁଛି। ଆରେ କାଇଚ ମାୟା!
ଆଲୋ କାଇଁ କଣ ତୋ କାଇଁଚ ମାଳିଆ ତୋ କୋଳକୁ ଆସିଲାନି, ଆସିଲାନି, ଆସିଲାନି? ମୁଁ ଜାଣିଛି, କୃଷ୍ଣଚନ୍ଦ୍ରକୁ ତୁ ଯେତେ ବାହୁନି ବାହୁନି ଡାକିଲେ ବି ମୋ ପୁତ୍ର କେବେ ହେଲେ ତୋ କୋଳକୁ ଆସିବନି, ତୋ କୋଳକୁ ଆସିବନି। କାହିଁକି ନା ତାର ଜନ୍ମଦାତା ମୁଁ। ମୁଁ ଗର୍ଭରେ ଧରି ମୁଁ ତାକୁ ଜନ୍ମ ଦେଇଛି। ମୋ ଡାକ ତା କର୍ଣ୍ଣ ଗୋଚର ହେବ ଆଉ ମୋ ଡାକରେ ମୋ ପୁତ୍ର ମୋ କୋଳକୁ ଧାଇଁ ଆସିବ। ଦେଖିବୁ, ଦେଖ ମୋ ପୁତ୍ର କେମିତି ମୋ କୋଳକୁ ଆସୁଛି।
ରାଜମାତା।
ଆରେ ବାବା, ଆରେ ବାବା, ମୋ ଅନ୍ଧାର ଲଉଡ଼ି, ମୋ ଦୁଃଖ ପସରା, ମୋ ସୁନା ଶଙ୍ଖାଳି, ଆରେ ମୋର କୃଷ୍ଣଚନ୍ଦ୍ର, ମୁଁ ତ ରାଜମାତା ଦେବକୀ ଡାକୁଛି। ଆରେ ବାବା, ତୁ ମୋ କୋଳକୁ ଫେରିଆ।
କାହିଁକି ରାଜମାତା? ତମ ପୁତ୍ର କାହିଁ ରାଜମାତା?
କାଇଁ ଆସିଲା ନାହିଁ ତ ରାଜମାତା? ଏ ଯଶୋମତୀ, ଇଲେ ତୋର କଣ ମନେ ନାହିଁ, ସେଇ ରାତି ପାଇ ଆସିଲା ବେଳକୁ ତୁ ଯେଉଁ କଅଁଳିଆ ସ୍ୱରରେ ଇନ୍ଦ୍ର ନୀଳମଣି ନାଁ ଧରି
ସ୍ୱାମୀ।
ନୀଳମଣି।
ସେଇ ନାଁ ଧରି ଥରେ ଡାକ। ନୀଳମଣି। ସେଇ ନାଁ ଧରି ଡାକିଲେ ସେ ତୋ ବକ୍ଷକୁ ନିଶ୍ଚୟ ଧାଇଁ ଆସିବ, ଆଉ ତୋ ବକ୍ଷରୁ କ୍ଷୀର ଧାର ଧାର ହୋଇ ଝରି ପଡ଼ିବ। ଆଜି ଏଇ ପ୍ରଭାସ ତୀର୍ଥ ଜଣାଇ ଦେବ କୃଷ୍ଣ କାହାର ପୁଅ, ଏ ରାଜମାତା ଦେବକୀର ନା ଏ ଗୋପାଳୁଣୀ ଯଶୋଦାର। ଡାକ, ଡାକ ଚକ୍ରବର୍ତ୍ତୀ ଇନ୍ଦ୍ର ନୀଳମଣି।
ମୋ ପୁତ୍ରକୁ ମୁଁ ନିଶ୍ଚୟ ଡାକିବି। ଆରେ ଇନ୍ଦ୍ର ନୀଳମଣି, ଆରେ ବାବା, ବାବା, ତୋ ମା ଯଶୋଦା ଡାକୁଛି। ଆରେ ଇନ୍ଦ୍ର ନୀଳମଣି।
ଇଏ ମୋ ପୁତ୍ର ନୁହଁ। ମୋ ପୁତ୍ର କୁଆଡେ ଗଲା? ମୋ ଦ୍ୱାରିକାଧିପତି କୃଷ୍ଣଚନ୍ଦ୍ର କୁଆଡେ ଗଲା? ଆରେ କୃଷ୍ଣଚନ୍ଦ୍ର!
ଏଇ ଯେ ମା।
ବାବା, ମୁଁ ତୋତେ ଏତେ ଡାକିଲି, କାହିଁକି ରେ ଧନ, କାହିଁକି ମା କୋଳକୁ ଆସିଲୁନି?
ମା, କେମିତି ମୁଁ ଶୁଣିବି ମା?
ବାବା,
ଧନ ଗର୍ଭରେ ତୁମେ ଆଜି ଗର୍ବିତ ମା, ତେଣୁ ତୁମ ଡାକ ମୋ କାନକୁ ବାଜିଲାନି ମା।
କୃଷ୍ଣ। ନାଇଁ ବାବା, ନାଇଁ।
ସେ ଯଶୋମତୀ ମା ଡାକକୁ ଏଦିନ ପାଇଁ ତାଙ୍କରି କୋଳକୁ ମୁଁ ଧାଇଁ ଆସିଲି ମା।
ନାଇଁ ବାବା, ନାଇଁ ବାବା।
ହଁ ମା।
ଆରେ ବାବା, ମୁଁ ତୋ ମା ଡାକୁଛି ରେ। ଆରେ ବାବା, ତୁ ମୋ କୋଳକୁ ଆରେ ବାବା।
ମା,
ଆ ବାବା, ଆ।
ଆରେ ବାବା,
ମା,
କେମିତି ପିତା ମାତାଙ୍କୁ ତୁ ଭୁଲି ଅଛୁ?
ମା,
ତୋର କଣ ଥରୁଟିଏ ଥରୁଟିଏ ତୋ ପିତା ମାତା କଥା ମନେ ପଡେନି?
ମା, ମା, ମା।
ଆରେ ବାବା, ମୋ କୋଳକୁ ଆ।
କାହ୍ନୁ,
ପିତା,
କିରେ, ତୁ ଆମମାନଙ୍କୁ ଭୁଲି ଏତେ ଦିନ ଯାଏ ଥିଲୁ କେଉଁଠି କାହ୍ନୁ?
କେମିତି ମୁଁ ଭୁଲିବି ପିତା? ମୁଁ କଣ କରିବି ପିତା? ଆଜି ଦ୍ୱାରିକାର ରାଜନୀତି ମତେ ପଛରୁ ଟାଣି ଧରୁଛି ମା ପିତା। ନା ମୁଁ ଆଗକୁ ଯାଇପାରୁଛି ନା ମୁଁ ପଛକୁ ଯାଇପାରୁଛି।
କାହ୍ନୁ, କାହ୍ନୁ, କାହ୍ନୁ,
ପିତା, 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 ତୁମେମାନେ ସମସ୍ତେ ଆସିଲେ, ହେଲେ ମୋର ସଖା ସୁବଳ, ରାଧା ଏମାନେ କେଉଁଆଡ଼େ ଗଲେ?
କାହ୍ନୁ। ହଁ। ରେ, ଗୋପପୁରବାସୀ କଣ ତତେ କେବେ ଭୁଲି ରହିପାରିବେ?
କାହାନ୍ତି ପିତା?
ସମସ୍ତେ ଆସିଛନ୍ତି।
ଦେଖିବାକୁ ଚାହେଁ ପିତା।
ରାଧା, ଲଳିତା, ବିଶାଖା, ଇନ୍ଦୁରେଖା, ସୁବଳ, ମଧୁ, ବାହୁଡ଼ା ସମସ୍ତେ ଆସିଛନ୍ତି।
କାହିଁ ପିତା, କାହାନ୍ତି?
ଏଇ ଦେଖ ତୋ ସଖା ମଧୁ।